ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
5 ବର୍ଷ ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜର୍ଜରିତ ହୋଇପଡ଼ିଛି କୁନି ଝିଅ ଆନ୍ନଦିତାର ଜୀବନ। ବିଧିର ବିଧାନ କେ କରିବ ଆନ, ବିଧି ଦାଉ ସାଜିଛି ପୁଣି ନିଷ୍ପାପ ଶିଶୁ ଉପରେ। ମାତ୍ର 5 ବର୍ଷ ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜର୍ଜରିତ ହୋଇପଡ଼ିଛି କୁନି ଝିଅ ଆନ୍ନଦିତା। ହାତ, ଗୋଡ଼, ପାଟି, ଆଖି, ନାକ, କାନ ବିନ୍ଧିବା ସହ ନାକରୁ ରକ୍ତ ପଡୁଛି, ଦେହରେ ରକ୍ତ ଜମାଟ ବାନ୍ଧୁଛି। ଚିକିତ୍ସା କରି ଥକି ପଡ଼ିଲେଣି ପିତାମାତା। ନାହିଁ ଆର୍ଥିକ ସମ୍ବଳ। ଶେଷରେ ହାତ ଯୋଡ଼ି ନେହୁରା ହୋଇ ଦୁଃଖ ଜଣାଇଛନ୍ତି ଅସହାୟ ପିତାମାତା। ଆମେ ଦେଖାଉଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକର କଣ୍ଟାପାଟଣା ଗ୍ରାମର ଏହି ଦୃଶ୍ୟ। ଏହି 5 ବର୍ଷ ଝିଅ ଆନ୍ନଦିତା ସାହୁ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। ବର୍ଷେ ହେବ ଓଡ଼ିଶାରେ ଏମ୍ସ ଓ କଟକରେ ଏକ ମେଡିକାଲରେ ଏକ ବର୍ଷ ଚିକିତ୍ସା ପରେ ଓଡ଼ିଶା ଡାକ୍ତର ଜୀବନ ବଞ୍ଚାଇବାକୁ ନାଁ କହିବା ପରେ ଝିଅର ବାପା ଝିଅକୁ ଓଡ଼ିଶା ବାହାର ଡାକ୍ତରଖାନାରେ ଚିକିତ୍ସା କରାଇବାକୁ ଚାହୁଁଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡାକ୍ତର କହିଛନ୍ତି, ବାହାର ରାଜ୍ୟରେ ଚିକିତ୍ସା କରିବାକୁ ହେଲେ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଲାଗିବ। ପିଲାଟିର ବାପା ବିକାଶ ସାହୁ ଜଣେ ଛୋଟ ମୋବାଇଲ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସେ ବା ଏତେ ଟଙ୍କା ଆଣିବେ କେଉଁଠୁ? କିନ୍ତୁ ମା ବାପା ତାର କଷ୍ଟ ବୁଝିପାରନ୍ତି। ଆଉ ଆଖିରୁ ଲୁହ ଝରାଇବା ବ୍ୟତୀତ ଆଉ କିଛି ଉପାୟ ନାହିଁ, କାରଣ ଅର୍ଥ ସେମାନଙ୍କୁ ଚୁପ୍ ରହି ଲୁହ ଝରାଇବାକୁ ବାଧ୍ୟ କରେ। ସୁନ୍ଦର ଡଉଲ ଡାଉଲ ପିଲାଟି ଏବେ ଭୟଙ୍କର ରୋଗରେ। ସତରେ କେତେ ବିଚିତ୍ର ଏ ଦୁନିଆ। ଖେଳବୁଲ ସମୟରେ ରୋଗର ଯନ୍ତ୍ରଣା ଭୋଗୁଛି ଏହି ନିରୀହ ଶିଶୁ। ଅନ୍ୟ ପିଲାଙ୍କ ସହ ଖେଳାଖେଳି କଲାବେଳେ ଜାଣିପାରେନି ଦୈବ ତାକୁ ଏମିତି ଯାତନା ଦେଇଛି ବୋଲି। ଗରିବ ଖଟିକିଆମାନଙ୍କ ପାଇଁ ସରକାର ସ୍ୱାସ୍ଥ୍ୟ ବୀମା ଓ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଉଥିଲା ବେଳେ ତେବେ ଏହି ନିରୀହ ଶିଶୁ ପାଇଁ କିଛି ଅର୍ଥ ସହାୟତା ପ୍ରଦାନ କରାଯାଆନ୍ତା, ତେବେ ତାର ସରଳ ଓଠରେ ହସ ଫୁଟିବା ସହ ଜୀବନଟା ବଞ୍ଚି ଯାଇପାରନ୍ତା। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ନିରୀହ ବ୍ୟକ୍ତିକୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ନାମ Bikash Kumar Sahu, account number 31324626485, IFSC code SBIN0012035, mobile number 9853479248ରେ ଯୋଗାଯୋଗ କରିପାରିବେ। Bureau report, Odisha plus.
ହଁ ଆଜ୍ଞା, ଜନସାଧାରଣ ଆଉ ସରକାରଙ୍କୁ ଏତିକି ଅନୁରୋଧ, ଯଦି କିଛି ମୋତେ ଆର୍ଥିକ ସାହାଯ୍ୟ କରାଯାଆନ୍ତା, ମୋ ଝିଅଟି ସୁସ୍ଥ ହେଇପାରନ୍ତା। କାରଣ 50ରୁ 60 ଲକ୍ଷ ଟଙ୍କା ଦରକାର, ମୋ ପାଖରେ ଏତେ ବି ସମ୍ଭବ ନୁହଁ। ମୁଁ ଚାହୁଁଛି ମୋ ଝିଅଟାକୁ ସୁସ୍ଥ କରିବା ପାଇଁ ଯଦି ଜନସାଧାରଣ କିଛି କିଛି ସାହାଯ୍ୟ ଆଉ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ସାହାଯ୍ୟ କିଛି ମୋତେ ମିଳନ୍ତା, ଆର୍ଥିକ ସାହାଯ୍ୟ, ତାହେଲେ ମୋ ଝିଅଟି ଟିକେ ଭଲ ହେଇପାରନ୍ତା। ଆଉ ଏତିକି ଅନୁରୋଧ କରୁଛି ସରକାରଙ୍କ ଜନସାଧାରଣଙ୍କ ପାଖରେ।
ତ କ'ଣ ହେଇଛି ଝିଅଙ୍କର, କେବେଠାରୁ ହେଇଛି, କ'ଣ ଚିକିତ୍ସା ପାଇଁ?
ଆଜ୍ଞା, ଝିଅର ତ ବ୍ଲଡ଼ କ୍ୟାନ୍ସର ପ୍ରୋବ୍ଲେମ୍। ତାକୁ 2020 ଡିସେମ୍ବରରୁ ଆମେ ଜାଣିବାକୁ ପାଇଲୁ। ସେ ସେଇ ସେଇ ତାପରେ ତା'ର ଜାନୁଆରୀ ଏପ୍ରିଲ ପର୍ଯ୍ୟନ୍ତ ତା ଟ୍ରିଟମେଣ୍ଟ ଚାଲିଲା SCB ମେଡ଼ିକାଲରେ। ତାପରେ ଡକ୍ଟର କହିଲେ କି ନାଇଁ, ଭଲ ହେଲାଣି, ଆପଣ ଘରକୁ ଯାଆନ୍ତୁ। ତାପରେ 2 ମାସ ପରେ ତାର ପୁଣି ସେମ୍ ପ୍ରୋବ୍ଲେମ୍, ତାର ସେ କାନ ବିନ୍ଧା, ଆଖି ଫୁଲିଲା ପ୍ରୋବ୍ଲେମ୍ ବାହାରିଲାରୁ ସେ ଡକ୍ଟର କହିଲେ କି ପୁଣି ଟେଷ୍ଟ କଲେ, କହିଲେ କେସ୍ଟା ପୁଣି ରିଟର୍ଣ୍ଣ କରିଛି, ରିଲାପ୍ସ କରିଯାଇଛି, ଆପଣ କିଛି ଲାଭ ନାହିଁ, ଆପଣ ଘରକୁ ନେଇଯାଆନ୍ତୁ। ତାପରେ ଆମେ ଜାଣିବାକୁ ପାଇଲୁ କି ଏଇଟା ଓଡ଼ିଶା ବାହାରେ ଟ୍ରିଟମେଣ୍ଟ ହେଇପାରୁଛି। ସେଠୁ ମୁଁ ଯାଇଥିଲି ଭେଲୋର CMC hospital ଯାଇଥିଲି, ଆପୋଲୋ ହସ୍ପିଟାଲ ଯାଇଥିଲି। ସେମାନେ କହିଲେ କି 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ୟାର ଟ୍ରିଟମେଣ୍ଟ ସମ୍ଭବ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ୟାର ଟ୍ରିଟମେଣ୍ଟ ହେଇଯିବ। ପ୍ରଥମେ କେମୋ ଦେବେ, ତାପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବେ।
ଏ ରୋଗ ଆରମ୍ଭ ହେବାର 7 ମାସ ହେଇଗଲାଣି। ଫାଷ୍ଟ ତା'ର କାନ ବିନ୍ଧା ହେଲା, ତାପରେ ଆଖି ଫୁଲିଲା। ଏଇଠି ନେଇକିରି ଦେଖେଇଲୁ, ସେ ଔଷଧ ଖାଇଲେ କମିଗଲେ, 2-4 ଦିନ କମିଯିବ, ପୁଣି ସେଇଠୁ ସେମିତି ପୁଣି ବାହାରିବ। ତଥାପି ଏଇଠି ଦେଖେଇଲୁ ତାକୁ, ମେଡ଼ିସିନ ବହୁତ ଆଣିକି ଦେଲୁ, କମିଲାନି। ସିଏ ସେଇଠୁ କହିଲେ ତାକୁ ନେଇକି ଟିକେ ENTରେ ଦେଖାଅ। ସେଠି ENTରେ ନେଇ ଦେଖେଇଲୁ। ସିଏ ସେଇଠୁ ଦେଖିଲା ବେଳକୁ ତା'ର ବାହାରିଲା ବ୍ଲଡ଼ କ୍ୟାନ୍ସର। ତାକୁ ସେଇଠୁ ପଠେଇଲେ କଟକ SCB ପଠେଇଲେ। SCBରେ ସେଇଠୁ ରହିଲୁ ଆଡ଼ମିସନ୍ ହେଇକିରି ପୁରା ଟୋଟାଲ୍ 4-5 ମାସ ଖଣ୍ଡେ ରହିଛୁ। ତାପରେ ସିଏ ସେଇଠୁ କ'ଣ କଲେ ନା କେମୋ ଫେମୋ ଦେଲେ, ସବୁ କେମୋ ସରିଗଲା।
ଆନ୍ନଦିତା ସାହୁ, ଆମେ ତା ସହିତ ବହୁତ ଖେଳୁଥିଲୁ ଓ ତା ଦେହ ବ୍ଲଡ଼ କ୍ୟାନ୍ସରରେ ରୋଗ ପୀଡ଼ିତ ଥିବାରୁ ଆମେ ତା ସହିତ ଖେଳିପାରୁନୁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ତାକୁ କିଛି ସାହାଯ୍ୟ କଲେ, ତା ଦେହ ଭଲ ହେଲେ ଆମେ ତା ସହିତ ଖେଳିବୁ।
ତାର ଦେହ ଖରାପ 8-9 ମାସ ହେବ ହେଲା। ତାପରେ ତାର ଫାଷ୍ଟ କାନ ପେନ୍ ହେଲା, ଆଖି ଫୁଲିଲା। ସେଇଠୁ ଡକ୍ଟରଙ୍କୁ ଦେଖେଇବାରୁ ସେମାନେ କହିଲେ କି ତାକୁ ବ୍ଲଡ଼ ଟେଷ୍ଟ, ENT ଡକ୍ଟରଙ୍କୁ ଦେଖେଇବା ପାଇଁ କହିଲେ। ତାପରେ ଆମେ ତାକୁ ନେଇକି କଟକରେ ENT doctor ଦେଖେଇବାରୁ ସେମାନେ କ'ଣ କଲେ ନା ବ୍ଲଡ଼ ଟେଷ୍ଟ କଲେ। ବ୍ଲଡ଼ ଟେଷ୍ଟ କରିବାରୁ ସେଠି ରିପୋର୍ଟ ଆସିଲା କି ବ୍ଲଡ଼ କ୍ୟାନ୍ସର ବୋଲି। ତାପରେ ସେଠି ତାକୁ SCBରେ ଟ୍ରିଟମେଣ୍ଟ କଲେ। SCBରେ ଟ୍ରିଟମେଣ୍ଟ କଲା ପରେ 7-8 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ ଭଲ ହେଇଗଲା, ତାକୁ ଡିସଚାର୍ଜ କରିଦେଲେ। ଘରେ ରହିଲା, ସବୁ ଠିକ୍ଠାକ୍ ଥିଲା।
ତାପରେ ତାର ମେଡ଼ିସିନ କ'ଣ ହେଲା ନା 15 ଦିନ ଖଣ୍ଡେ ବନ୍ଦ କରିଦେଲେ, କହିଲେ ସବୁ ଠିକ୍ଠାକ୍ ଅଛି, ମେଡ଼ିସିନ ବନ୍ଦ କରିଦେଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।